ଏଇଠିକି ରହୁନାହାନ୍ତି କି? ହଁ, ଟିକେ ଫର୍ଚ୍ଚା ରହିଲା ନା? ହଁ, ଟିକେ ଫର୍ଚ୍ଚା।
ମୋ ନାଁ ରୋହିତ ସ୍ୱାଇଁ। ଆମର ବ୍ଲକ ପୋଲସରା, ନିର୍ବାଚନ ପୋଲସରା। ଆଉ ଆମେ ବିଜୁ ଜନତା ଦଳକୁ ବହୁତ ଭଲ ପାଉଛୁ। ଆମର ଆଗାମୀ 17 ଡିସେମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରତ ଗସ୍ତରେ ଆସିଥିଲେ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶା ବାସଭବନ କରିବୁ ଏବଂ ଟ୍ରେନ୍ର ସୁବିଧା କରିବୁ ଏବଂ ଫ୍ଲାଇଟ୍ର ସୁବିଧା କରିବୁ, ସୁରତରୁ ଭୁବନେଶ୍ୱର ଡାଇରେକ୍ଟ ଫ୍ଲାଇଟ୍, ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ କରିବୁ। ଆଉ ଏକ ଆମର ଯେଉଁ ଶିକ୍ଷିତ ଛୋଟ ଛୋଟ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହିପତ୍ର ବି ମାହାଳିଆ ଦେବୁ ବୋଲି କହିଥିଲେ। ଏ ଯୋଗ କହିଥିଲେ, ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ। କିନ୍ତୁ ଏବେ ଯେଉଁ ଆସିଛି କାରଣ, ଆଜିର କାରଣ ଆମ ପାଖକୁ ଖବର ଆସିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେବା ପାଇଁ ସର୍ଭେ କରୁଛୁ ଆମେ। କିନ୍ତୁ ଆଜି ବି ସୂର୍ଯ୍ୟନାରାୟଣ ପାତ୍ର ଖାଉଟି ମନ୍ତ୍ରୀ, ସେ ଆଜି 2ଟା ଅଧେରେ ପହଞ୍ଚିବେ। ସେ ଆଜି କ'ଣ ପ୍ରତିଶ୍ରୁତି ଦେବେ? 7ଟା ଅଧେରେ ଗୋଟେ ମିଟିଂ ଅଛି ଆମର ଜଗନ୍ନାଥ ନଗରରେ, ସେଇଠି କ'ଣ ନା କ'ଣ କହିବେ ଆମେ ଶୁଣିବୁ। ତାପରେ ଆମର ଦ୍ୱିତୀୟ କଥା ହେଲା, ଯେଉଁ ଆମର ବାସଭବନ, ଓଡ଼ିଶା ବାସଭବନ କରିବା ପାଇଁ କହିଥିଲେ, ସେ ଜାଗା ବି ମୁଖ୍ୟମନ୍ତ୍ରୀ, ଏଇଠି ମୁଖ୍ୟମନ୍ତ୍ରୀ ଜାଗା ଦେଇଛନ୍ତି, ଏ ଗୁଜୁରାଟ ମୁଖ୍ୟମନ୍ତ୍ରୀ, ସେ ଜାଗା ବି ଦେଖିବୁ ଆମେ। ତାପରେ କାମ ଚାଲିବ। ଆଉ ତାପରେ ଆଗାମୀ ଯାହା ହେବ କ'ଣ ହେବ କହିପାରିବିନି।
ହେଲେ ନାଇଁ, ଯେଉଁ ଯୋଜନା ଗୁଡ଼ିକ ଏଠି କହିଗଲେ କେତେ ଦୂର ସଫଳତା ହେଇପାରିବ, ଏଇଠିର ଆମର ଓଡ଼ିଶା ପ୍ରବାସୀ ପାଇପାରିବେ, ସେ ବିଷୟରେ ଆପଣ କହିପାରିବେ କି?
ହଁ, ପାଇପାରିବେ ନିଶ୍ଚିତ। ଧୀରେ ଧୀରେ ହେବ, ଜଲ୍ଦି କେଉଁ କାମ ବି ହେବନି। ଏବେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଖାଉଟି କାର୍ଡ଼ ପାଇଁ, ଖାଉଟି କାର୍ଡ଼ ବି ହେଇପାରିବ। ଯେଉଁ ଏବେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏଇଟା ଫାଷ୍ଟରେ ହେଲା, ସର୍ଭେ ଚାଲିଛି।
ଯାହାକି ସର୍ଭେ ଚାଲିଛି ଏବେ।
ଦ୍ୱିତୀୟ କାମ ଏବେ ବାସଭବନ ବି ହେବାକୁ ସମ୍ଭାବନା ଚାଲିଛି, କାହିଁକିନା ଆମର ଜାଗା ସିଲେକ୍ଟ ହୋଇଯାଇଛି। ବହିପତ୍ର ବି ଆମର ଏବେ ଜୁଲାଇ ମାସରେ ସ୍କୁଲ ଖୋଲା ହେବ, ଜୁଲାଇ ମାସରେ ବହିପତ୍ର ଆସିବ ବୋଲି ଆମ ପାଖକୁ ଫୋନ୍ ଆସିଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଉଛନ୍ତି।
ମୋ ନାଁ ଜିତେନ୍ଦ୍ର କୁମାର ନାୟକ, ହିଞ୍ଜିଳି, ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ। ନବୀନ ବାବୁଙ୍କ ତରଫରୁ ଆମର ଯେଉଁ ସୁରତରେ ଯାହା କିଛି ଚାଲୁଛି ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ବହୁତ ଭଲ କିଛି ହେଉଛି। ଆଉ ଆମର ଆଗକୁ ବିଶ୍ୱାସ ଯେ ନବୀନ ବାବୁ ଆଗକୁ ଆମର ଓଡ଼ିଆମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସହଯୋଗ କରିବେ। ଓଡ଼ିଶାରେ ଯେତେ ପ୍ରକାର ପ୍ରୋଗ୍ରାମ ଚଲେଇଛନ୍ତି, ସେ ତ ଗରିବ ଓଡ଼ିଆ ପାଇଁ ବହୁତ କିଛି କଲେ, ଆଉ ଓଡ଼ିଆର ଗରିବ ଓଡ଼ିଆଙ୍କର ଗରିବ ପୁଅ ଭଳିଆ ରହିଛନ୍ତି। ଆଉ ଆଜି ଆମର ସୁରତରେ ଆସି ସେମାନେ ଯାହା କିଛି କରିବାକୁ ଚାହୁଁଛନ୍ତି, ସେଗୁଡ଼ାକ ଆମ ପାଇଁ ବହୁତ ଭଲ ଲାଗୁଛି। ଆଉ ଆଗକୁ ଆମେ ଆଶା କରୁଛୁ ଯେ ଆମର ଏଠି ଯେମିତି ପ୍ରବାସୀ ଓଡ଼ିଆ ଆସିକରି ପର ପାଖରେ ଖଟିକି ପରର ଅସୁବିଧାରେ ମୁଣ୍ଡ ମେଣ୍ଡଉଛନ୍ତି ଆଉ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯଦି ଆମ ଓଡ଼ିଶା ଭିତରେ ସେମିତି କିଛି ହେଇପାରନ୍ତା ତାହେଲେ ଆମକୁ ବହୁତ ଖୁସି ଲାଗିଥାନ୍ତା। ଆମେ ପରିବାର ଛାଡ଼ିକି ଆସି ଓଡ଼ିଶା ଗୁଜୁରାଟରେ ପଡ଼ିନଥାନ୍ତୁ। ଆଉ ସେ ଯାହା କିଛି ବି କରୁଛନ୍ତି ବହୁତ ଭଲ କରୁଛନ୍ତି, ସେଥିପାଇଁ ଆମେ କୌଣସି ପ୍ରକାର ଖରାପ ଭାବୁନୁ। ଆଉ ନବୀନ ବାବୁଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଦେବାର ମଧ୍ୟ କାରଣ ବହୁତ କିଛି ଥିଲା। ଏବେ ଆମକୁ ମଧ୍ୟ ବହୁତ ଭଲ ଲାଗିଲା ଯେ ଆମ ଏରିଆର ଗୋଟେ ମୁଖ୍ୟମନ୍ତ୍ରୀ ଆଦର୍ଶରେ ପୁରା ଭାରତ ପାଇଁ ଆଦର୍ଶ ହେଇପାରିଲେ। କିନ୍ତୁ ଗୁଜୁରାଟରେ ଆମର ଗରିବ ଓଡ଼ିଆମାନଙ୍କ ପାଇଁ କ'ଣ କରୁଛନ୍ତି ସେ ଆମେ ଏବେ ପର୍ଯ୍ୟନ୍ତ କିଛି ଜାଣିପାରୁନୁ। ଆଉ ଏବେ ବର୍ତ୍ତମାନ 17 ଜାନୁଆରୀଠୁ ଆସିବା ପରଠୁ ଆମର ଓଡ଼ିଆ ଲୋକକୁ ସ୍ୱାସ୍ଥ୍ୟ କାର୍ଡ଼ ଦେଉଛନ୍ତି, ଆଉ ତା ପାଇଁ ସର୍ଭେ ଚାଲିଛି। ଆଉ ଆଗକୁ ଗରିବ ଖାଉଟି କାର୍ଡ଼ ଦେବେ ବୋଲି ମଧ୍ୟ କହିଛନ୍ତି, ଗରିବ ପାଇଁ ସ୍କୁଲ କଲେଜ ଖୋଲିବେ ବୋଲି କହିଛନ୍ତି, ମେଡ଼ିକାଲର ସୁବିଧା କରୁଛନ୍ତି। ସେଇଟା ଆମକୁ ବହୁତ ଭଲ ଲାଗିଲା। କିନ୍ତୁ ଇଏ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ତା ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ। କିନ୍ତୁ ପବ୍ଲିକ ନଜରରେ ସମସ୍ତଙ୍କର ହିରୋ ହୋଇକି ରହିଛନ୍ତି ନବୀନ ବାବୁ, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଆଉ ନବୀନ ବାବୁ କିଛି ଆଗକୁ ବଢ଼ନ୍ତୁ, ସେତିକି ଆମ ପାଇଁ ବହୁତ ଭଲ।
ନବୀନ ବାବୁ ଆସିଥିଲେ ଏଠି, ଘୋଷଣା କରିକିରି ଗଲେ ଯେ କଲେଜ କରିବୁ ଆଉ କିଛି କଳା ପାଇଁ କିଛି ଟଙ୍କା ଦେବୁ। କିନ୍ତୁ ଇଏ ଯଦି ଆମର ସଫଳ ହେବ ତାହେଲେ ଆମେ ନବୀନ ବାବୁକୁ ମାନିବୁ। କାହିଁକି ଖାଲି ଘୋଷଣାରେ କଥାରେ ନାହିଁ, କାମରେ କରିବାକୁ ପଡ଼ିବ।
ଗ୍ରାମ ଖଣ୍ଡଦୋଳି, ନାମ ମୋହିନୀ ସ୍ୱାଇଁ।
ଟିକେ ଜୋର ପାଟି କରନ୍ତୁ। ହେଲେ ଏଇଠି ଆପଣ କେତେ ବର୍ଷ ହେଲା ଆସି ଚଳୁଛନ୍ତି?
10 ବର୍ଷ ହେଲା ଅଛି।
ଏ ସାଥିରେ ଆଉ କିଏ ଅଛନ୍ତି?
ସ୍ୱାମୀ ଅଛନ୍ତି।
ସେ କ'ଣ କରୁଛନ୍ତି?
କିଛି ନାହିଁ, କମ୍ପାନୀରେ ବାଇଡ଼ିଂ ଚଲାଉଛନ୍ତି, ମାସ ଯାକେ ଟଙ୍କା 10,000।
ହେଲେ ଆପଣଙ୍କ ଗାଁରେ ଘର ବି ନାହିଁ।
ଏଇଠି ଘର ବି ନାହିଁ।
ହେଲେ ଆପଣଙ୍କ ଗାଁରେ କ'ଣ ଅବସ୍ଥା ଥିଲା?
ଗାଁରେ କିଛି ନାହିଁ।
କିଛି ନାହିଁ।
ବାଡ଼ି ନାହିଁ, କିଛି ନାହିଁ। ଏଇଠି 10,000 ଟଙ୍କା ମାସେ ପଇଲେ ହେଉଛି। ଏଇଠି ରୁମ୍ ବି ନାହିଁ, 1500 ଟଙ୍କା ଭଡ଼ା ଦେଇକି ଅଛୁ।
ତା ବି ବହୁତ ଦୟନୀୟ ଅବସ୍ଥାରେ ଆପଣ ଏଠି ଅଛନ୍ତି।
କଷ୍ଟ ପଡ଼ିକି ଚଳୁଛୁ।
ହଁ, ହେଲେ ଗାଁରେ କୌଣସି ରାସନ କାର୍ଡ଼ ଏମିତି କିଛି ହେଇନି?
କିଛି ରାସନ କାର୍ଡ଼ କିଛି ଗାଁରେ ବି ନାହିଁ, ବିଲବାଡ଼ି କିଛି ବି ନାହିଁ।
ହଁ, ହେଲେ ଏଇଟା କେଉଁ ଅବସ୍ଥାରେ ଚଳୁଛ ସୁରତ, ମାନେ ଗାଁରୁ ଆସି ସୁରତରେ?
ଏଇଟା କୋଇଲା କରିକିରି ଦୁଃଖ ପଡ଼ିକିରି ଚଳୁଛୁ।
ହଁ, ଏ ସାଥିରେ କିଏ ଅଛନ୍ତି?
ବୁଢ଼ା ଅଛି, ପୁଅ ଅଛି।
ହେଲେ ବାପା କ'ଣ କରୁଛନ୍ତି?
ବାପା ବେଗାରୀ କରୁଛନ୍ତି।
ବେକାର କାମ କରୁଛନ୍ତି। ଯାହା ବି ବହୁତ କଷ୍ଟରେ ଏଇଠି ଜୀବନଯାପନ କରୁଛନ୍ତି ନା?
ବାପା ହେଲେ ଛୋଟା ଲୋକ ଯେ କିଛି ଦେବାକୁ ନାହିଁ କିଛି।
ହେଲେ ଏଠି ଓଡ଼ିଶା ସରକାର କ'ଣ ଯୋଜନାରେ ଆପଣ ସାମିଲ ହେଇଛନ୍ତି କି?
କିଛି ମିଳିଲାନି, ଓଡ଼ିଶାରେ କିଛି ମିଳିଲାନି ଯେ ବୁଢ଼ା ବୁଢ଼ୀ ହେଲେ ପଇସାଟା ହେଲେ ମିଳିଲା।
ହଁ।
ନନ୍ଦିନ ରାଉତ, ବିସ୍ମୟଗିରି।
ହେଲା, ବିଷ୍ଣୁଗିରି। ଆପଣମାନେ ଏଇଠୁ କେତେ ବର୍ଷ ହେଲା ଏଠି ଆଇ ଅଛନ୍ତି?
10 ବର୍ଷ ହେଲା ଅଛି।
ଆସିବାର କାରଣ?
ଓଡ଼ିଶାରେ କିଛି ସୁବିଧା ନ ହେବାରୁ ବାହାର ଜାଗାକୁ ଆସି କଷ୍ଟ ପଡ଼ି ଚଳୁଛୁ।
ହେଲେ ଏଠି ଆପଣଙ୍କର କିଏ କିଏ ଅଛନ୍ତି ଆସିକିରି?
ବାବୁ ଅଛି, ମୋ ହଜବେଣ୍ଡ ଅଛନ୍ତି, ମୁଁ ଅଛି।
ସେ କ'ଣ କାମ କରନ୍ତି?
ଦୋକାନ ବି କରୁଛି।
ଦୋକାନ କରୁଛନ୍ତି। ଦୋକାନରେ ଆପଣଙ୍କ ପରିବାର ଚଳୁଛି?
କିଛି ସୁବିଧା ନାହିଁ।
ହଁ, ହେଲେ ଗାଁରେ କୌଣସି ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହେଇନାହାନ୍ତି?
ନା, ଭୋଟ କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, କିଛି ନାହିଁ।
ହୁଁ, ହଉ ଠିକ୍।
ଏଇଠି ଅଛି, ଦି ପୁଅ ଅଛି, ସ୍ୱାମୀ ଅଛି, ମୁଁ ଅଛି, ସବୁ ଅଛୁ। କିଛି ସୁବିଧା ନାହିଁ ଗାଁରେ ତ। ଗାଁରେ ତ ରାସନ କାର୍ଡ଼ ଦେଲେନି, ଗାଁରେ ତ କିଛି ଏଟା ଇନ୍ଦିରାବାସ ଘର କଣ ମୋ କୁଡ଼ିଆ ସବୁ ଆସୁଛି, ଏଟା ତ ଦେଲେନି। ନେଟିନ୍ ଟିକେ ବନେଇଲା ତ ନେଟିଂ ହେଲେ ପଇସା ଦେଲେନି। ଆଉ ଆମେ କଷ୍ଟରେ ଆଇକିରି ଏଇଠି କଷ୍ଟ ପଡ଼ି ଚଳୁଛୁ।
ହେଲେ ଏଠି ଜୀବନ କେମିତି ଆପଣ କଟୁଛି?
ସେମିତି ଦୁଃଖ କଷ୍ଟରେ ଚଳୁଛି। ଆଉ ତା ପୁଅମାନେ କଷ୍ଟ ପଡ଼ୁଛନ୍ତି, ଖାଇକିରି ଚଳୁଛୁ। ଆଉ କ'ଣ କରୁଛୁ? କଷ୍ଟରେ, ବହୁତ କଷ୍ଟରେ ଚଳୁଛୁ।
ହେଲେ ଆପଣଙ୍କ ଗାଁ?
ବ୍ରାହ୍ମଣୀ ସାହି। ବାପାଙ୍କ ଗାଁ ନା ନଳହଣ୍ଡା।
ନଳହଣ୍ଡା।
2007ରେ ବାହା ହେଇଥିଲି।
ହଁ।
2008ରୁ ଏଇଟା ଅଛି ଆଜ୍ଞା, 2006ରୁ ଅଛି ଏଇଟା ଆଜ୍ଞା। ଶାଶୁ ଶ୍ୱଶୁର ସବୁ ଘରୁ କାଢ଼ିଦେଇକି ମୋତେ ବାଡ଼େଇକି କାଢ଼ିଦେଇଛି ଭୋକ ଶୋଷରେ। ମୁଁ ଏଇଠି ଯାହା ଦୁଃଖ ସୁଖରେ ଚଳୁଛି ପିଲା ଧରି। କୌଣସି ଜିନିଷ ମୋର ଓଡ଼ିଶାରେ ନାହିଁ କି ସପୋର୍ଟିଂ ନାହିଁ।
ନା। ହେଲେ ଏଇଠି ଆପଣ କାହା ସାଥିରେ ଅଛନ୍ତି?
ମୋ ହଜବେଣ୍ଡ ଅଛନ୍ତି।
ହଁ, ସେ କ'ଣ କରୁଛନ୍ତି?
ସେ ମସିନ୍ ଚଲାଉଛନ୍ତି।
ହୁଁ ହୁଁ ହେଲେ ଆପଣ ଓଡ଼ିଶା
ଯେତିକି ଆଣୁଛନ୍ତି ସେତିକି ଆମର ସମାନ ଅଛି। ମୁଁ ବହୁତ ଦୁଃଖିତାରେ ଅଛି।
ହେଲେ ଆପଣ ଓଡ଼ିଶାରେ କ'ଣ ଯୋଜନା ସାମିଲ ନାହାନ୍ତି?
କିଛି ନାହିଁ, ଭୋଟ ପରିଚୟ ବି ମୋର କିଛି ନାହିଁ କି ସପୋର୍ଟିଂ ମୋ ସହିତ ନାହିଁ। ତଥାପି ମୁଁ ଯାଉନି। ହେଲେ ମୋତେ ତ ଖାଇବା ପିଇବା ଦେଇ ଭୋକ ଶୋଷରେ ଘରୁ କାଢ଼ି ଦେଇଛନ୍ତି, ମୁଁ ତଥାପି ସେଠି ଯାଉନି।
ହେଲେ ଆପଣ ଏଠି ପରିବାର ଅତି ଭଲରେ ଅଛନ୍ତି ନା?
ବହୁତ ଦୁଃଖରେ ଅଛି। ମୋତେ ଏଇଟା କହିବା ପାଇଁ ସରମ ଲାଗୁଛି, କିଏ କହିଲେ କ'ଣ ଭାବିବେ ବୋଲି।
ଆମର କୈଳାସପୁର।
ନା କ'ଣ ଆପଣଙ୍କର?
ବିଷ୍ଣୁ ପରିଡ଼ା।
ହେଲେ ଆପଣ ଏଠି କେତେ ବର୍ଷ ହେଲା ଅଛନ୍ତି ଆସିକି?
20 ବର୍ଷ ହେଲା।
ହେଲେ ଆପଣ ସାଥିରେ କିଏ ଅଛି?
ଆମର ସ୍ୱାମୀ ଅଛି, ପିଲାମାନେ ଅଛନ୍ତି।
ତ ସେମାନେ କ'ଣ କରୁଛନ୍ତି ଏଠି?
ଆଉ ବେକାର କରୁଛନ୍ତି, ଆଉ ଦୁଃଖ କଷ୍ଟରେ ରାନ୍ଧିକି ଦର୍ଶନକୁ ଦଉଛି ଆଉ।
ହେଲେ ଗାଁରେ ଆପଣ କୌଣସି କିଛି ନାହିଁ।
ନାଇଁ, ଆମର କିଛି ନାହିଁ।
ସରକାର କ'ଣ ଯୋଜନା ଆପଣ ସାମିଲ ଅଛନ୍ତି?
କିଛି ନାହିଁ ଆମର।
ହୁଁ। ଆଜି ଆମେ ଗଣେଶ ନଗର ଠାରେ କିଛି ଓଡ଼ିଆ ଭାଇକି ଭେଟିଲୁ ଓ ସେମାନଙ୍କ ବିଷୟରେ ଆମେ ଜାଣିଲୁ। ସେମାନଙ୍କ ଦୟନୀୟ ଅବସ୍ଥାରେ ଯେଉଁ ଚଳୁଛନ୍ତି ତାହା ଆମେ ଦେଖିଲୁ। ହେଲେ ଏଠି 17 ବର୍ଷ ପରେ ନବୀନ ପଟ୍ଟନାୟକ ସୁରତ ଆସି ଏଠି କିଛି ଓଡ଼ିଆ ଭାଇଙ୍କ କଥା ଶୁଣି ତାଙ୍କୁ ପ୍ରତିଶ୍ରୁତି ଦେଲେ। ହେଲେ ପ୍ରତିଶ୍ରୁତି କେଉଁ ଟାଇପ୍ର ଆଗାମୀ ଦିନରେ ସେମାନେ ପ୍ରତିଫଳିତ କରିପାରିବେ ତାହା ଦେଖିବାକୁ ରହିଲା।